ଆମ୍ବ ଚଟଣି, ଆମ୍ବ ଚୁରା, ଆମ୍ବ ଆମ୍ବ ଚୋପା, ପିଆଜ ରସୁଣ ସବୁ ମିଶି ଯାଇଛି, ଛେଚା ହେଉଛି ଆଉ।
ଚଟଣି, ଆଗ ପଛ ମିକ୍ସ କରିଦେବା।
ସଇଲା।
ଗ୍ରାଇଣ୍ଡରଟା ଭଲ ନା ଛେଞ୍ଚାଟା ଭଲ?
ଶିଳଟା ଯାହାହେଲେ ଭଲ ନା ଆଉ।
ଆମ୍ବଟା ପ୍ରକୃତରେ ଏତିକିରେ ଛେଞ୍ଚି ଖାଇବା କଥା।
ଗ୍ରାଇଣ୍ଡରରେ ବେଶୀ ଗୁଣ୍ଡ ହେଇଛି, ବେଶୀ ଇଏ କରିଦେବ।
କିଚନ ହେଇଯାଉଛି।
ଆଖି ପୋଡୁଛି ଜବର, ଯୋଉ ଅଧିକା ପିଆଜକୁ ରସୁଣ ପଡ଼ିନି କି, ଯୋଉ ଧୂଆଁଟା ଭଳିଆ ହଉଛି ଆଖି, ଏ ଗ୍ୟାସଟା ଆସୁନି କି, ଆଖି ପୋଡୁଛି ଆଉ। କାନ୍ଦି ସାରିଲଣି? ଆଖି ପୋଡୁଛି ଆଁ?
ଆମ୍ବ ଛେଚା ଖାଇବ କାନ୍ଦିକି ଛେଚିବ ଯେତେବେଳେ। ଆମ୍ବ ଛେଚା ଖାଇବ କାନ୍ଦି କାନ୍ଦିକା ଛେଚିବ। ହେଲା, ସରିଗଲା।
ତିଆରି ହେଇଗଲା ଆଉ।
ପଖାଳ ଭାତ ଖାଲି ତଡ଼ିକି ଯିବ।
ଖାଇବୁ ଚଟୁଣି ଆମ୍ବ ଛେଚା? ନାଇଁ ନାଇଁ। ଭାତ ଖାଇବୁନି? ଚଟଣି ନାହିଁ। ଆଉ କଣ କରୁଛୁ? ଡିଜେ କରୁଛୁ?
ପୁଣି ଚାହୁଁଛି। କଣ ଥଣ୍ଡା ପିଇଦବ ତା ପଖାଳ ଭାତ ସାଙ୍ଗରେ ମିଶେଇକିରି?
ମତେ ଏଇଟାରେ କରିବା ଦେ। ଆମର ଆମ୍ବ ଚଟଣି।
ବେଶୀ କଳା ହେଇଯିବ।
ହୁଁ।
ବେଶୀ କଳା ହେଇଯିବ। ଆଉ ଗୋଟେ ମରିଚ ଦେବି?
ନାଇଁ, ଥାଉ, ବେଶୀ ରାଗ ଖାଇବାଟା ଭଲ ନୁହେଁ। ଅଧିକା ରାଗଟା ଭଲ ନୁହେଁ, ଏତିକି ଥାଉ। କମ୍ ଲଙ୍କା ପକେଇ ରସୁଣ ପିଆଜ ବଢ଼ିଆ ଲାଗିବ ପୁରା। ଆଙ୍ଗୁଠି ଚାଟିକିନା ପୁରା ଭାତ ଖାଇବ, ପୁରା ପଖାଳ ଭାତ ଉଡ଼ିଯିବ ଖାଲି। ଖରାଦିନ ତ ଆମ୍ବ ଚଟଣି ବଢ଼ିଆ ଆଉ। ଆମ୍ବ ଚୋପା, ଆମ୍ବ ଚୋପା।
ଯୋଉ କଡ଼ା ବାସ୍ନାକୁ ଆଖି ପଡୁଛି। ଆମ୍ବ ଛେଞ୍ଚିବ ଯେ ପୁରା କାନ୍ଦି ପକେଇବ। କାନ୍ଦି ସାରିଲିଣି।
ଲୁହ ବାହାରି ପଡୁଛି ଆଖିରୁ।
ପିଆଜ ଯୋଗୁଁ। ପିଆଜରେ ପଡ଼ିଯିବ, ଆଖି ଲୁହ ବାହାରିବ, ପିଆଜ ରସୁଣ ଆଉ।
ଯୋଡ଼େ ଆମ୍ବ ଜମା ଇଏ କରାହେଇଛି।
ଆମେ ଆମ୍ବ ଚଟଣି, ଆମ୍ବ ଛେଚା, ପଖାଳ ଭାତ, ଆଳୁ ଭଜା ଖାଉଛୁ।
ଆଳୁ ସନ୍ତୁଳା।
ନଣ୍ଡା ଭିଲିଆନ ବଇଛି, ନଣ୍ଡା ଭିଲିଆନ।
ସେ ଥଣ୍ଡା ପିଇ ପିଇକା ଭାତ ଖାଉଛି।
ପଖାଳ ଭାତ, ଆମ୍ବ ଛେଚା, ଇଏ ହେଉଛି ଆଳୁ ସନ୍ତୁଳା, ପଖାଳ ଭାତ, ଇଏ ହେଉଛି ଆଳୁ ଚକଟା। ଏଇଟା ନଣ୍ଡାଟା ବସିକି ଇଆଡ଼େ ତାର ଖାଉଛି ଗାଣ୍ଡୁ। ଏଇଟା ନଟି, ଏଇଟା ହେଉଛି ଗେଣ୍ଡୁ।
ଆମ୍ବ ସନ୍ତୁଳା ନା?
ଏଇଟା ଗେଣ୍ଡୁ, ଗେଣ୍ଡୁ ଅନେଇଲୁ ଗେଣ୍ଡୁ। ଏଇଠି ଗେଣ୍ଡୁ ବସିକି ତାର ଭାତ ଖାଉଛି ଆମ୍ବ ଛେଚା ଲଗେଇକି। ଏଇଟା ବଡ଼ ନଟିଆଟା। ଏଇଟା ହେଉଛି ତାଙ୍କ ସିନି। ତାଙ୍କର ଟିଭି ଚାଲୁଛି ଭିତରେ, ଦେଖ ଟିଭି ଦେଖା ଚାଲିଛି। ଏଠି ଭାତ ବି ଖାଇବା ଚାଲିଛି। ଏଠି ଦେଖ ନଟିଆ, ରହ ଟିକେ।
ଭିଡ଼ିଓ।
ତମ ଭିଡ଼ିଓଟା ଟିକେ ଦେଖିବା ଏଥିରେ। ହଁ, ନଟିଆ ସିନ୍ ଚାଲିଛି ପୁରା। ମୋବାଇଲ ଦେଖା ଚାଲିଛି, ଏଇଟା ଖାଇବା ବି ଚାଲିଛି। ଦି ଆଡ଼େ ଏକା ବେଳେ ଦିଟା ଯାକ କାମ ଚାଲିଛି।
ଏକରେ ମୁଁ ଭିଡ଼ିଓ କରୁଛି।
ଏକରେ ଆମର ମିସ୍ତ୍ରୀ ବଇସିନି ଚୁଲି ଶାଳେ। ହି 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 ହସୁଛନ୍ତି ଆଉ କି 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 ହସ ଚାଲିଛି। ଆଉ ଏପଟେ ମୋବାଇଲ ଚାଲିଛି, ଫିଲ୍ମ ଚାଲିଛି, ରାସ୍ତାରେ ଦେଖା ଚାଲିଛି ଆଉ ହି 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 ହି। ଦେଖ, ଆମେ ଭାତ ଖାଉଛୁ କହିଦେ, ପଖାଳ ଭାତ।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଏଠି ତମ ଷ୍ଟାଇଲ ଭାତ ଖିଆଟା ଖାଉନ ଟିକେ ଦେଖି।
ଏଇଟା ଆମର ଆମ୍ବ ଛେଞ୍ଚା, ଦେଖ କେମିତି ଲାଗୁଛି, ପୁରା ବହୁତ ଟେଷ୍ଟ ଲାଗୁଛି। ମୁଣ୍ଡଟା ତ ନଣ୍ଡା ହେଇଯାଇଛି, ଆଉ କ'ଣ ଭିଡ଼ିଓ ଦେଖେଇବି ତମକୁ। ବହୁତ ଭଲ ଲାଗୁଛି, ଯେମିତି ଟେଷ୍ଟ ଲାଗୁଛି ଭାତ ତକ। ଭାଙ୍ଗିଯିବ ଷ୍ଟାଣ୍ଡ।
କଣ ମୁଇଁ ଧରିବି? ତ ବାପାଙ୍କୁ ଦେଖିବ।
ମତେ ତ କେମିତି କେମିତି ଖାଉଛୁ ନା ଏମିତି ଦେଖ ଦେଖ, ମୁଁ ତୋ ଭଳିଆ ଖାଉଛି।
କଂସାଟା ଟେକି। ଏଟା କ୍ୟାମେରା ଭିତରେ ଭରି କରିଦିଅ ନହେଲେ।
ଦେଖ ଚଟଣି।
ଏ ମୋର
ଚଟଣି କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖ ଚଟଣି ଦେଖିଥିଲେ ପାଟିରୁ ଲାଳ ବାହାରି ପଡ଼ିବ, ପାଣି ବାହାରି ପଡ଼ିବ ପାଟିରୁ। ଦେଖ, ବହୁତ ଭଲ ହେଇଛି।
କାମେରା ଭିତରେ ଭରି କରିଦବ।
ରଖିଦେବା ଆଉ ତଳେ ରଖିକି ଖାଇବା। ହାଫ୍ ପ୍ୟାଣ୍ଟ ପିନ୍ଧି ଖାଉଛି।
କଣ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଘର ଖାଆନ୍ତି?
ନିଜ ଘର ତ, ଫୁଲ୍ ପ୍ୟାଣ୍ଟ ପିନ୍ଧି ନାହିଁ ଆଉ।
ଆମ ପଖାଳ ଖିଆଟା କେମିତି ଲାଗୁଛି ଲାଇକ୍ କରିବେ।
ପଖାଳ ଖିଆଟା କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ।
ଆମ୍ବ ଚଟଣି କିଛି ବେଶୀ ଭଲ ପାଏ ସିଏ କମେଣ୍ଟ ବକ୍ସରେ ଲେଖିକି ଛାଡ଼ିବ।
ଆମ୍ବ ଚଟଣି ଖରାଦିନେ ବହୁତ ଭଲ ଖାଇବା ପାଇଁ।
ପଖାଳ ଭାତ ଆମ୍ବ
ଟେଷ୍ଟ ଆମର ଚଟଣି, ଟେଷ୍ଟ ଚଟଣି। ଇଆଡ଼ୁକୁ ଚଟଣି ମାନେ ତୁଣ ଭାତ ସବୁ ତମେ ଅଲଗା ଅଲଗା କରିଦେବ, ତାହେଲେ ଚଟଣିକି ତମେ ଭୁଲି ପାରିବନି। ଆମର ଦେଶୀ ଚଟଣି ଆପଣମାନେ ତ ଖାଇଥିବେ, ଜାଣିଥିବେ କେମିତି ଟେଷ୍ଟ। ଆରେ ଭାତ ଖାଉଛ, ମୋବାଇଲ ଦେଖୁଛ? ଭାତ ଖାଅ।
ଖାଇବୁ ଖାଇବୁ ଖାଇବୁ।
ଦେଖ, ଆମ ଚଟଣି ଖାଉଛୁ।
ଆମେ ଆଳୁ ଚଟଣି ଖାଉଛୁ, ଆଳୁ ଚଟଣି।
ଆଳୁ ଆଉ କ'ଣ? ଆମ୍ବ ଛେଚା ବଢ଼ିଆ ଲାଗୁଛି।